ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସକାଳୁ ଟିକେ ଜଲ୍ଦି ଉଠିକି, 4ଟା ପାଖାପାଖିରେ ଉଠିକି, ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଆମେ ରୋଷେଇ ଏବେ ଷ୍ଟାର୍ଟ କରିଦେଇଛେ। ମଟର ତରକାରୀ, ପୁରୀ ଆଉ ବଡ଼ା ତରକାରୀ ଘରେ ହେବ। ବାସ୍, ଘରେ ଏତିକି ହେବ ଆଉ ମନ୍ଦିର ସବୁ ପ୍ରସାଦ ଅଣା ହେବ। ତ ଗାଧେଇକି ଏବେ ମୁଁ ବସେଇ ଦେଇଛି ମଟର ତରକାରୀ। ଏ ମଟର ତରକାରୀ ବସେଇ ଦେଇଛି। ଏଠି ମଟର ବି ସିଝେଇ ନେଇଛି, ଆଳୁ ବି ସିଝେଇ ନେଇଛି। ପ୍ରେସରରେ ଆଳୁ ବି ଆଉ ଦେଇଦେଇଛି। ତ ରିଷିର ଅନ୍ନପ୍ରାଶନ ପାଇଁ ପୁରା ଜୋରସୋର ପ୍ରିପେୟାର ଚାଲିଛି। ତ ନାନୀ ଏବେ ଗାଧେଇ ସାରିଲେ ପୂଜା କରୁଛନ୍ତି ଯାଇକି। ତ ମୁଁ ଗାଧେଇ ସାରିଛି, ମୁଁ କହିଲି ଗାଧେଇ ସାରିଲେଣି, ମୁଁ ରୋଷେଇ କରିଦିଏ, ନାନୀ ପୂଜା ହେରିକା କରିଦେବେ। ତ ସବୁ ଗାଧେଇକି ରୋଷେଇ ହେଉଛି। ତ ଫଟାଫଟ ଏସବୁ ରୋଷେଇ କରିନିଏ, ତାପରେ କଥା ହେଉଛି ଆପଣମାନଙ୍କ ସହ। ମଟର ତରକାରୀ ପାଇଁ ଏବେ ମୁଁ ମସଲା କଷୁଛି। ମସଲା ଅଲରେଡ଼ି ହେଇଗଲାଣି। ଆଜି ସବୁ ନିରାମିଷରେ ରାନ୍ଧା ହେଉଛି। ଖାଲି ଅଦା ଆଉ ଜିରା ଦେଇ ଖାଲି ରନ୍ଧା ହେଉଛି। ଫୁଟଣ ଦେଇଛି। ମଟର ତରକାରୀ ଫୁଟଣ ଦେଲେ ବି ବହୁତ ଭଲ ଲାଗିଥାଏ। ବସିକି ଏଠି ଅଟା ଦଳୁଛନ୍ତି। ମୁଗ ବଡ଼ା ପାଇଁ ମୁଗ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ମସଲା ବି ରେଡ଼ି ହେଇଯାଇଛି ଏଠି। ଅଦା ଆଉ ଜିରା ମସଲା ରେଡ଼ି। ମଟର ତରକାରୀ ବି ରେଡ଼ି ହେଇଗଲା। ଗରମା ଗରମ ମଟର ତରକାରୀ ରେଡ଼ି। ହଁ, ଯେଉଁମାନେ ଖାଇବେ ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହଁ।
ଏବେ ଆମର ଅଟା ଦଳା କମ୍ପ୍ଲିଟ୍ ହେଇଗଲା। ଅଳ୍ପ ଅଳ୍ପ ସିଏ ମୁଁ ଅଳ୍ପ ଅଳ୍ପ କରି ଦଳି ଦେଇଛେ। ପୁରୀ
ପୁରୀ ଛଣା ହେବ। ଏବେ ପୁରୀ ବେଲା ଚାଲିଛି। ନାନୀ ଏଠି ଛାଣିବେ ବସିକି।
ମୁଁ ଏବେ ପୁରୀ ଛାଣୁଛି, ସିଏ ପୁରୀ ବେଲୁଛନ୍ତି।
ଆମର ପୁରୀ ଛଣା ଏବେ କମ୍ପ୍ଲିଟ୍ ହେଇଗଲାଣି। ଏବେ ଡାଲି ମୁଗ ବଡ଼ା ଏବେ ଛାଣିବା, ତାପରେ ରୋଷେଇ ହେବ ମୁଗ ବଡ଼ା ତରକାରୀ, ବାଇଗଣ ଆଳୁ ଦେଇକି। ଏଇଟା ମାଙ୍କର ରଜ ଶାଢ଼ୀ। ମା ଆଜି ରଜ ଶାଢ଼ୀ ଗେଟଅପ୍ରେ ହିରୋକୁ ପାଇକି ପୁରା ହିରୋଇନ୍ ହେଇଛନ୍ ଦୁଇ ମା। ମା ବି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଇଏ କାନ୍ଦୁଛି, ଏ ଏ ଓ ଏ। I ଗାଧେଇବୁ I. ଏବେ ମାଉସୀ ଆସିକି ପହଞ୍ଚିଲେ। ମାଉସୀ, ଇଆଡ଼େ ଚାହୁଁନି। ଆମର ଏଠି ଡାଲି ବଡ଼ା ରେଡ଼ି। ମୁଗ ବଡ଼ା ତରକାରୀ ଏବେ କରିବି। ବାଇଗଣ ଛଣା ହେଉଛି ଏଠି, ଆଳୁ ଛଣା ହେବ। ଅଦା ଟିକେ କମ୍ ହେଇଗଲା, ତେଣୁକରି ନାନୀ ଆଉ ଟିକେ ଅଦା କାଟୁଛନ୍ତି ଗ୍ରାଇଣ୍ଡିଙ୍ଗ କରିକିନା। ଏବେ ରୋଷେଇ ଆରମ୍ଭ କରିଦେବା। ଏଠି ପାମ୍ପଡ଼ ଛଣା ହେଇଯାଇଛି। ପୁରୀ ବି ତ ରେଡ଼ି ହେଇଛି, ଆପଣମାନେ ଦେଖିଥିଲେ। ତ ଆଜି ବହୁତ ସାରା ରୋଷେଇ ଘର ପୁରା ଅବସ୍ଥା ପୁରା ଖରାପ ହେଇଛି। ରୋଷେଇ ଘରର ପୁରା ଘାଣ୍ଟି ଚକଟିକି ପୁରା ଅବସ୍ଥା ଖରାପ କରିଦେଇଛି। ଏବେ ନାନୀ ଆଉ ମୁଁ ଟିକେ ଖାଇ ନେବା। ଖାଇସାରିକି ଆଉ ଯାହା ରାନ୍ଧିବା ରାନ୍ଧିବା। ତ ଖାଇନେ ଆମେ କିଛି ବି ସକାଳୁ, ତ ଏବେ ଯାଇଛୁ ଖାଇ ନେବା ଟିକେ। ବଡ଼ା ତରକାରୀ ପାଇଁ ମସଲା କଷୁଛି। ଅଧେ ଘରେ ହେଉଛି ଆଉ ଅଧେ ପ୍ରସାଦ ନେଇ ଆସା ହେବ କିଣିକିନା। ଗେଲୁ କାନ୍ଦୁଛି, ଖୋଲି ପକେଇଛି ଗେଲୁ।
ମାକୁ ବାକୁ ଭଲ ଚିହ୍ନିଛି।
ନା ନା, ତୁ ଜେଜେମା ପାଖରେ କାକ ହେଇଛୁ କି ବାବା? ଜେଜେମା ପାଖରେ କାକ ହେଇଛୁ କି? ଜେଜେମା ପାଖରେ ଗେଲା କାକ ହେଇଛି କି? କେ କୁଟ। ଏ ମା ଆସିକି ପହଞ୍ଚିଗଲେ। ମା, ନନା, ମାଉସୀ ସମସ୍ତେ ଆସିକି ଏବେ ପହଞ୍ଚିଲେ। ସମସ୍ତେ କୁରକୁରି, ଲେଜ୍, ଚକୋଲେଟ୍ ଖାଇବା ପାଇଁ ପୁରା ବିଜି। ନାନୀ କିଛି ପୁରା ଦେଖି ଯାଉଛନ୍ ଆଉ ଚକୋଲେଟ୍ ଅଛି କି କାଳେ। ଆମର ଏବେ ସମସ୍ତେ ବେଲୁନ ଫୁଲଉଛନ୍ତି, ସାର୍ ଫୁଲଉଛନ୍ତି, ମାଉସୀ, ମା, ମୁଁ। ଋଷି ବାବା ତାର ଖେଳୁଛି ଚାରିଆଡ଼େ ବେଲୁନ ଦେଖି।
ଏଠି ରିଷି ପାଇଁ ଥାଳିଆରେ ସବୁ ସଜା ହେଇଯାଇଛି, ଖାତା, କଲମ, ଖଡ଼ି, ସୁନା, ରୂପା, ଫଳ, ଧାନ, ମାଟି, ଗୋବର। ସେ ଏଇଠୁ ଭିତରୁ ଗୋଟେ ଜିନିଷ ସେ ଧରିବ। ଆଜି ତା ଅନ୍ନପ୍ରାଶନରେ ଏଇଗା ସେ କରିବା ଆମ ବିଧିରେ ଅଛି। ତ ଏସବୁ ସବୁ ସଜା ହେଇଛି, ସେ ଧରିବ ଏଇଗା ଭିତରୁ ଗୋଟେ ଜିନିଷ। ରିଷି ବାବା ଆଗେ ଡାହାଣ ହାତରେ ପେନ୍ ଧରିଲା, ବାଁ ହାତରେ ଗୋବର ଧରିଲା।
ପୋଛି ଦେ ନା ଗାମୁଛା, ସେଇ ଗାମୁଛାରେ ଟିକେ ପୋଛି ଦିଅ।
ତ ଫାଇନାଲି ଏବେ ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। ଯିଏ ଯାହା ରୁମ୍କୁ ପଳେଇ ଆସିଲେ। ଆଜି ବହୁତ ସାରା କାମ ଥିଲା, ସଫାସଫି, ବାଢ଼ା ବୁଢ଼ି, ବହୁତ ସାରା କାମ। ଘରେ ତ ଗୋଟେ କାମ ହେଲେ କେତେ କାମ ଆପଣମାନେ ତ ଜାଣିଥିବେ। ତ ଏବେ 7:30 ବାଜିଲା। ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ସବୁ କାମ ଏବେ ସରିଗଲା। ଆଜି ରୋଷେଇ କିଛି କରିବାର ନାହିଁ ରାତିରେ। ସବୁ ତରକାରୀ ସବୁ ଅଛି, ପୁରୀ ଫୁରିକା ସବୁ ଅଛି, ଖେଚୁଡ଼ି ହେରିକା ଅଛି, ସବୁ ମିଶେଇକି ଖାଇଦେବା। ତ ଏବେ ରୁମ୍କୁ ପଳେଇ ଆସିଲି। ରିଷିବା ପୁରା ଥକି ଯାଇଛି, ଶୋଇପଡ଼ିଲା। ତ କାଲି ଆପଣମାନଙ୍କୁ ଦେଖେଇବି ରିଷିବାର କ'ଣ କ'ଣ ସବୁ ମାନେ ଆଣିଛନ୍ତି, କେତେ କେତେ ଡ୍ରେସ୍, କ'ଣ କ'ଣ ସବୁ ତାର ଅଣା ହେଇଛି, କାଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଇପାରିବି।